ହିଂସା, କ୍ରୋଧ, ଲୋଭ ଏହା ଏକ ସାମାଜିକ ବ୍ୟାଧି। ଏହି ହିଂସା, କ୍ରୋଧ, ଲୋଭ ଯୋଗୁଁ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହୋଇଥାଏ, କଳିଗୋଳ ଲାଗି ରହିଥାଏ। ମା ପୁଅର ଶତ୍ରୁ ହେଇଯାଏ, ବାପ ପୁଅର ଶତ୍ରୁ ହେଇଯାଏ, ଭାଇ ଭାଇର ଶତ୍ରୁ ହେଇଯାଏ, ଭାଇ ଭଉଣୀର ଶତ୍ରୁ ହେଇଯାଏ। ଏମିତିକି ସାହି ସାହି ଭିତରେ ଶତ୍ରୁତା ହେଇଥାଏ, ଗାଁ ଗାଁ ଭିତରେ ଶତ୍ରୁତା ହେଇଥାଏ, ଦେଶ ଦେଶ ଭିତରେ ଶତ୍ରୁତା ହେଇଥାଏ, ରାଜ୍ୟ ରାଜ୍ୟ ଭିତରେ ଶତ୍ରୁତା ହେଇଥାଏ, ଏମିତିକି ରାଜନୈତିକ ଦଳ ଦଳ ଭିତରେ ମଧ୍ୟ ଶତ୍ରୁତା ହେଇଥାଏ। ଏହି ଶତ୍ରୁତା ଦୋଷରୁ କିଛି ବି ଆଜ୍ଞା ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇପାରେ ନାହିଁ। ଶାନ୍ତି ଶୃଙ୍ଖଳା ନଥିଲେ କୌଣସି କାର୍ଯ୍ୟ ଆଜ୍ଞା ଭଲ କାମ ହେଇପାରିବ ନାହିଁ, ନାଇଁ ଘରର ହେଇପାରିବ, ନାଇଁ ସଂସାରର ହେଇପାରିବ, ନା ଏ ଦେଶର ହେଇପାରିବ। ତେଣୁ ଏ ହିଂସା, କ୍ରୋଧ, ଲୋଭ ପାଖରୁ ଆମେ ଦୂରେଇ ରହିବା ନିହାତି ଆବଶ୍ୟକ ଆଜ୍ଞା। ଆଜିର ଜୀବନ କାଲିକି ନାହିଁ ଆଜ୍ଞା। ଏ ଦୁନିଆ ଆଜ୍ଞା ଏକ ମିଛ ମାୟା ସଂସାର। ହୋ ବାଇଆ ମନ ମିଛେ ଏଠି ବାନ୍ଧିଛୁ ଆଣ୍ଟ, ଆରେ ବାଇଆ ମନ ମିଛେ ଏଠି ବାନ୍ଧିଛୁ ଆଣ୍ଟ, ମିଛ ମାୟାର ସଂସାର ଏଠି କୁହୁଡ଼ି ବାସ, ମିଛ ମାୟାର ସଂସାର ଏଠି କୁହୁଡ଼ି ବାସ। ଆଜ୍ଞା, ମିଛ ମାୟା ସଂସାର, କୁହୁଡ଼ିର ବାସ ଏଠି। ଆଜି ଅଛେ, କାଲିକି ନଥିବା। କିନ୍ତୁ ଯଦି ଏ ମଣିଷ ଜନ୍ମ ପାଇ ଯଦି କିଛି ଭଲ କାମ କରିଥିବା, ନିଶ୍ଚୟ ଭାବରେ ଆଜ୍ଞା ଲୋକମାନେ କହିବେ। ତେଣୁ ଆପଣମାନଙ୍କୁ ନିବେଦନ, ଆସନ୍ତୁ ହିଂସା, କ୍ରୋଧ, ଲୋଭ ଠାରୁ ଦୂରେଇ ରହିବା। ଏ ଦେଶର ମଙ୍ଗଳ ପାଇଁ, ଏ ଜାତିର ମଙ୍ଗଳ ପାଇଁ, ନିଜ ପରିବାରର ମଙ୍ଗଳ ପାଇଁ, ଏ ସଂସାରର ମଙ୍ଗଳ ପାଇଁ କିଛି ଭଲ କାମ କରିବା। ରହୁଛି ଆଜ୍ଞା, ନମସ୍କାର।